ହାଏ ଏଭ୍ରିୱାନ୍, ମୁଁ ସୋମାନସୀ, ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋମାନସୀ ପ୍ରିୟଦର୍ଶିନୀକୁ। ତ ଆଜି ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ହେଉଛି ଦଲିଆ। ତ ଦଲିଆ ପାଇଁ ସବୁ ଯାକ ଭେଜିଟେବଲ୍ସ ଆମର କଟା ହେଇଯାଇଛି। ତ ଟମାଟୋ, ପିଆଜ, ଭୃସଙ୍ଗ ପତ୍ର, ଛୋଟ ଛୋଟ କଟା ହେଇଥିବା ଅଦା ଆଉ କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ଦଲିଆକୁ ଖାଲି କଡ଼ାଇରେ ଭଜା ହେଇଗଲା। ଭାଜି ସାରିଲା ପରେ ଆପଣ କ'ଣ କରିବେ ନା, ଗ୍ୟାସରେ ଗୋଟେ ପ୍ରେସର କୁକର ବସେଇଦେବେ। ପ୍ରେସର କୁକର ବସେଇକି ପ୍ରେସର କୁକର ଟିକେ ହିଟ୍ ହେଇ ଆସିଲେ ତାପରେ ସେଥିରେ ଟିକେ ତେଲ ପକେଇବେ। ତେଲ ପକେଇ ସାରିଲା ପରେ ସେଥିରେ ଟିକେ ସୋରିଷ ଆଉ ଜିରା ପଡ଼ିବ। ଜିରା ସୋରିଷ ଟିକେ ଫୁଟି ଆସିଲେ ସେଥିରେ ଛୋଟ ଛୋଟ କଟା ହେଇଥିବା ଅଦା ପକାହବ। ଅଦା ଟିକେ ହେଇ ଆସିଲେ ସେଥିରେ ଭୃସଙ୍ଗ ପତ୍ର ପଡ଼ିବ, ତାପରେ ପିଆଜ ପଡ଼ିବ, ତାପରେ ଟମାଟୋ ପଡ଼ିବ। ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ଆପଣ ଯେଉଁ କାଟିକି ରଖିଥିବେ ସବୁ ପ୍ରକାର ଭେଜିଟେବଲ୍ସ, ତାକୁ ଟିକେ ନାକୁ ପକେଇବେ। ଭେଜିଟେବଲ୍ସ ପକେଇ ସାରିଲା ପରେ ଟିକେ ନାକୁ ଆପଣ ପକେଇବେ ହଳଦୀ ଗୁଣ୍ଡ, ତାପରେ ଟିକେ ପକେଇବେ ଲୁଣ। ତାକୁ ପକେଇକି ଏପଟ ସେପଟ କଲା ପରେ ଆପଣ ଭାଜିକି ରଖିଥିବା ଦଲିଆକୁ ତା ଦେହରେ ପକେଇବେ। ଦଲିଆକୁ ପକେଇକି ତାପରେ ସେ ଭେଜିଟେବଲ୍ସ ସାଙ୍ଗରେ ଭଲରେ ତାକୁ ମିଶେଇ ଦେବେ। ମିଶେଇ ସାରିଲା ପରେ ଆପଣ ଯେତିକି ଦଲିଆ ଆପଣ ପକେଇଥିବେ, ସେଇ ମାପ ଅନୁସାରେ ଆପଣ ସେଥିରେ ପାଣି ଦେବେ। ଏବେ ଦେଖନ୍ତୁ, ଦଲିଆ ପକେଇକି ପରେ ଭେଜିଟେବଲ ସାଙ୍ଗରେ ଏପଟ ସେପଟ ହେଇଗଲା। ଏବେ ଏଇ କପ୍ରେ ମାପ ଅନୁସାରେ ପାଣି ଦିଆହେଲା। ପାଣି ଦିଆ ହେଇସାରିଲା ପରେ ଆପଣ ତାକୁ ଆଉ ଥରେ ଭଲରେ ଏପଟ ସେପଟ କରିଦେଇକି ମିଶେଇ ଦେବେ। ତାପରେ ପ୍ରେସର କୁକରକୁ ବନ୍ଦ କରିଦେବେ। ଏବେ ଦେଖନ୍ତୁ, ପ୍ରେସର କୁକରକୁ ବନ୍ଦ କରାହେଲା। ବନ୍ଦ ହେଇ ଆସିଲା ପରେ ଆପଣମାନଙ୍କର ହେଇ ଆମର ସିଟି ଆସିଗଲା। ତ ଆପଣମାନେ ଦେଖନ୍ତୁ, ଏବେ ଦଲିଆ ରେଡି। ଆପଣମାନଙ୍କୁ ଯଦି ଏ ଦଲିଆ ଭଲ ଲାଗିଥିବ କେମିତି ରେସିପିଟା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି। Bye bye.